ଫେର ଗୁଟେ ଦନ୍ତାର ଜୀବନ ଗଲା। ରାଜ୍ୟନେ ହାତୀ ମୃତ୍ୟୁ ଚିନ୍ତାର କାରଣ ବନିଥିବାର ବେଲକେ ଫେର ଗୁଟେ ହାତୀର ଜୀବନ ଯାଇଥିବାର ନେଇକରି ଜନାପଡ଼ିଛେ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ବନଖଣ୍ଡ ବାଙ୍କୀ ଜଙ୍ଗଲ ପାଶୁ ଗୁଟେ ହାତୀର ମଲାଦେହ ମିଲିଛେ। ଶନିବାର ସକାଲୁ ହାତୀଟା ମରିକିରି ପଡ଼ିଥିବାର ଗାଁ ଲୁକେ ଦେଖିଥିଲେ।
କି ସକାଳେ 6ଟାରେ ଜାଣିଲୁ। ଆମେ ଇଆଡ଼େ ବୁଲିବା ପାଇଁ ଆସିଥିଲୁ, ସେତେବେଳେ ଆମକୁ ଜଣାପଡ଼ିଲା କି ଏଇ ଜିନିଷ ହେଇଛି କି ନାହିଁ। ତାପରେ ଆମେ ଆସିଲୁ, ଆଉ ଘଟଣା ହେଇଛି, କିଏ କ'ଣ କରିଛନ୍ତି, ଏଇଟା ସର ମାରିଛନ୍ତି କି ଯାହା ବି କରିଛନ୍ତି, ସେଇଟା ଆମେ ଜାଣିନି। ତ ଆମେ ଆସିଲୁ 6ଟା ବେଳେ, 6ଟାରେ ଆସିଲୁ ଆମେ, ସେଇଟା ଦେଖିଲୁ ସ୍ପଟ୍ ଡେଥ୍ ହେଇଛି, ହାତୀଟା ମରିଯାଇଛି। ସେଇ ଜିନିଷ ଆମେ ଦେଖିଲୁ। ସେଇ ଆମେ ରକ୍ତ ପଡ଼ିଛି, କେଉଁ ଜାଗାରେ କ'ଣ ଆକ୍ସିଡେଣ୍ଟ ହେଲା କି କ'ଣ ହେଲା, ତ ସେଇଟା ତ ଆମେ କିଛି କହିପାରୁନୁ। ଆମର ଟ୍ରେନ୍ ଲାଇନ୍ ଚାଲୁଛି, ବସ୍ ଚାଲୁଛି, ତ ସେଇ ଜାଗାରେ କ'ଣ ହେଲା କ'ଣ ନାହିଁ, ଦୁର୍ଘଟଣା କ'ଣ ହେଲା, ତ ସେଇଟା ତ ଆମେ ତ କହିପାରିବୁନି କି ଆମେ ରାତିରେ ତ ଆମେ ସେଇଟା ତ ଆମେ ଦେଖିନି। ଆଉ ହଁ ଆଜ୍ଞା, ବନ ବିଭାଗ ବାଲା ଆସିଛନ୍ତି, ସେମାନେ ଯାଞ୍ଚ କରୁଛନ୍ତି।
ଯାହାରୁ ତାରୁ ବନ ବିଭାଗକେ ଖବର ଦେଇଥିଲେ ଘଟଣା ନେଇକିରି। ହାତୀର ଗୁଟେ ଗୋଡ଼ ଖଣ୍ଡିଆ ହେଇଥିବାର ବେଲକେ ସେଥିରୁ ରକ୍ତ ବାହାରୁଛେ। ମୃତ୍ୟୁର କାରଣ ଇହାଦେ ତକ୍ ଜନା ନାଇଁ ପଡ଼ିଥିବାର ବେଲକେ ପ୍ରାଥମିକ ତଦନ୍ତନୁ ହାତୀକେ କେହି ଖଣ୍ଡିଆ କରିଥିବାର ନେଇକିରି ଜଣାପଡୁଛେ।
ଆମର ଏଇ ଅଞ୍ଚଳରେ ଗୋଟେ ଦନ୍ତା ହାତୀଟେ ବହୁତ ଦିନ ବୁଲୁଥିଲା। ଆମ ନିଜ ଗାଁ ଏଇ ଆଖ ପାଖାପାଖି ପ୍ରାୟ ସବୁଦିନେ କୌଣସି ନା କୌଣସି ଗାଁକୁ ଯାଉଥିଲା, ଆଉ ଲୋକମାନେ ତାକୁ ଘଉଡ଼ାଉଥିଲେ। କେଉଁ ଜାଗାରେ କେତେ ଜଣଙ୍କୁ ଆକ୍ରମଣ କରୁଥିଲା। ଆଗରୁ ବି 4-5 ଜଣ ୟାଙ୍କର ବୋଧେ ଅନୁମାନ ୟାର ଆକ୍ରମଣରେ ମରିଯାଇଛନ୍ତି ଆମ ଏରିଆରେ। ଆଜି ଏଇ ବାଙ୍କୀ ଏରିଆର ଏଇ ଯେଉଁ ନାଡ଼ଟା ଅଛି, ସେଇଠି ପାଖରେ ବୋଧେ ଲୋକେ କେହି ତାକୁ ଆକ୍ରମଣ କରିଦେଇଛନ୍ତି, ଆଉ ତାର ଯେଉଁ ଡାହାଣ ପାଖର ଆଗ ଗୋଡ଼ର ଜଙ୍ଘରେ ବହୁତ ବଡ଼ ଆଘାତ ଲାଗିଛି ଆଉ ରକ୍ତ ବୋହିଯାଉଛି। ସେ ବୋଧେ ରାତିରେ ହିଁ ଏଇ ଜାଗାରେ ପଡ଼ିଯାଇଛି। ସେ ଚାଲୁ ତଥା ଚାଲୁଥିଲା ଆଗକୁ, କୁଆଡ଼େ ଆଉ ସମ୍ଭାଳି ପାରିଲାନି, ସେ ପଡ଼ିଯାଇଛି। ଆମେ ବର୍ତ୍ତମାନ ଦେଖିଲୁ ଏଠି।
ଘଟଣା ଜାଗାନେ ରାଉରକେଲା ଡିଏଫ୍ଓ ଯଶବନ୍ତ ସେଠୀ ଆର୍ ବାଙ୍କୀ ଫରେଷ୍ଟ ରେଞ୍ଜର ବନ କର୍ମଚାରୀ ପହଞ୍ଚିକିରି ତଦନ୍ତ ମୂଲ କରିଛନ୍। ସାଡ଼େ ହାତୀର ମଲାଦେହ ଉଦ୍ଧାର ହେଲାକେ ବହୁତ ଲୋକଙ୍କର ଭିଡ଼ ଜମିଥିଲା ଏଠାନେ। ମଲାଦେହ ଉଦ୍ଧାର କରିକି ପୋଷ୍ଟମର୍ଟମ କରାଯାଇକିରି ଗାଁ ଲୋକଙ୍କର ସହଯୋଗନେ ହାତୀକେ ତୁପି ଦିଆଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆଇଲେ ଯାଇକିରି ମୃତ୍ୟୁର ସ୍ପଷ୍ଟ କାରଣ ଜଣାପଡ଼ବା। ରାଉରକେଲାନୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ଜୁହାର।